ସଡକ ଦୁର୍ଘଟଣାରେ ସାହାରପଡା ଲ୍ୟାମ୍ପ କର୍ମଚାରୀଙ୍କ ମୃତ୍ୟୁ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ସାହାରପଡ଼ା ଉଦୟପୁର ରାସ୍ତାର ଗୁଜିଟାଙ୍ଗର ନିକଟରେ ସଡ଼କ ଦୁର୍ଘଟଣାରେ ସାହାରପଡ଼ା ଲ୍ୟାମ୍ପର କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତକ ସାହାରପଡ଼ା ଲ୍ୟାମ୍ପର କର୍ମଚାରୀ ବନ୍ଧୁଆ ମହାନ୍ତ। ସେ ଚାଲି ଚାଲି ଯାଉଥିବା ବେଳେ ଏକ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କରଞ୍ଜିଆ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ସାହାରପଡ଼ା ଫାଣ୍ଡି ପୋଲିସ ମୃତଦେହକୁ ପୋଷ୍ଟମର୍ଟମ କରି ଆଜି ସକାଳେ ପରିବାରକୁ ହସ୍ତାନ୍ତରିତ କରିଛି। ସାହାରପଡ଼ାରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।